ଆଜି ଦ୍ୱିତୀୟ ସେବା ମହୋତ୍ସବ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଦ୍ୱାରା ଆରମ୍ଭ ହୋଇଯାଇଛି ବୁରୁବୁଡ଼ାଠାରେ। ଆଉ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ବି। ଆଉ ମୁଁ ସମସ୍ତ କର୍ମକର୍ତ୍ତାକୁ, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଏଇଟା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ସମସ୍ତେ ମୁଁ ଅନୁରୋଧ କରୁଛି, ଏଇ ଅଞ୍ଚଳର ସମସ୍ତଙ୍କୁ ଏଇ ସେବା ମହୋତ୍ସବରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ମାନବ ସେବା ମାଧବ ସେବା ସମୟ ବିଚାର କରି ସମସ୍ତେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ସେମାନେ ସାମିଲ ହେବା ଲାଗି ମୁଁ ଅନୁରୋଧ କରୁଛି।
ଏହି ଯେଉଁ ପ୍ରୋଗ୍ରାମରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେ ଏଇ ଦ୍ୱିତୀୟ ସେବା ମହୋତ୍ସବରେ ଆମର ସାମ୍ବାଦିକ ବନ୍ଧୁଗଣ ଯେଉଁ ପ୍ରକାର ଉଦ୍ୟମ କରିଛନ୍ତି, ତାହା ବହୁତ ପ୍ରଶଂସନୀୟ ଏବଂ ତାକୁ ଯେତେ ବି ବ୍ୟାଖ୍ୟା କଲେ ବି ବହୁତ କମ୍ ହେବ। ଯାହା ହେଉ, ଏ 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳ ପାଇଁ ଗର୍ବ ଲାଗୁଛି, ଗୌରବ ଲାଗୁଛି। ଏବଂ ଆଜି ଆମ ବନ ମହୋତ୍ସବ ଥିଲା, ପାଳନ କରାଗଲା, କିଛି ବୃକ୍ଷରୋପଣ କରାଗଲା। ଏଇ ବୃକ୍ଷରୋପଣ ଏମିତି ଚାଲୁ। ଯାହା ହଉ, ସେମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ପୁରୁଣାକଟକ ବନାଞ୍ଚଳ ତଥା ଆମର ବୌଦ୍ଧ ବନଖଣ୍ଡ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ।